Hi friends, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଭିଡ଼ିଓଟାକୁ ଆଜି ଷ୍ଟାର୍ଟ କରିବା। ବ୍ଲଗ୍ଟାକୁ ଏକୋଇଶିଆ ଭିଡ଼ିଓ ପାର୍ଟ ୱାନ୍, ପାର୍ଟ ୱାନ୍ କରିକି ମାନେ ଦେଇଦେଇଥିଲି, ଆପଣମାନେ ଦେଖିଲେ। ଆଉ ବହୁତ ସାରା ଆସିଛି କମ୍ବୋରେ। ମୁଁ କିଛି ଫଟୋ ଆପଣମାନଙ୍କୁ ପଠେଇଥିଲି ୟୁଟ୍ୟୁବରେ, ତ ସେ ବହୁତ ସାରା ମେସେଜ୍ ଆସିଛି, ତ ଦିଦି, ସେଇଟା କମ୍ବୋଟାକୁ ଦେଖାନ୍ତୁ ଟିକେ, ଆମେ ଭିଡ଼ିଓରେ ଦେଖିବୁ। ତ ତାର ଗୋଟେ ଭିଡ଼ିଓ ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଦେବି ବୋଲି ଭାବିଛି। ଯଦି ଟାଇମ୍ ହୁଏ ତ ନିହାତି ଭାବରେ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିଦେବି ସେଇଟା। ନାଇଁ ତ ଦେଖିବା କ'ଣ ହେଉଛି। ଦେନ ସାର୍, ଆପଣ ସେଇ ଭିଡ଼ିଓ ଦେଖିଦେବେ। କେତେ ଜଣ ଅଛନ୍ତି ତ କହୁଛନ୍ତି, ଦିଦି, ଆପଣ ବ୍ଲଗ୍ ଛାଡ଼ନ୍ତୁନି, ଆପଣ ସେଇ ସବୁ ଭିଡ଼ିଓ ଦିଅନ୍ତୁ। କେମିତି ମାନେ ଆମକୁ ଭଲ ଲାଗୁନି, ଆପଣଙ୍କ ବ୍ଲଗ୍ ଭଲ ଲାଗୁନି, ଆଉ ଆମେ ସେଇ ଭିଡ଼ିଓ ଦେଖିବୁ। ଆପଣମାନେ ଥରେ ଟିକେ ବୁଝନ୍ତୁ, ମୋର ସେଇଟା ଡେଲି ବ୍ଲଗ୍ ଚ୍ୟାନେଲ୍, ତ ମୁଁ ଡେଲି ବ୍ଲଗ୍ ଦେଉଛି। ଆପଣମାନେ ଖୁସି ହେବା କଥା। ଆପଣମାନେ ଏମିତି ଲେଖୁଛନ୍ତି ଯେ ଆଉ ଭଲ ଲାଗୁନି, ଆମେ କେବଳ ସେଇଟା ଦେଖିବୁ। ତାପରେ ଆଉ ଗୋଟେ ଜିନିଷ, ଆପଣମାନେ କେତେ ଜଣ ସେଇଟା ଦେଖୁଛନ୍ତି ମୋତେ କୁହନ୍ତୁ? କେବଳ ନମ୍ବର ନେଉଛନ୍ତି, ଡାଇରେକ୍ଟ କଲ୍ କରୁଛନ୍ତି, ଆଉ ଦିଦି, ଆମେ ଏଇଟା ପଠାଇ ଦେଇଛୁ ହ୍ୱାଟ୍ସଆପ୍ରେ, ଆପଣ କୁହନ୍ତୁ କେତେ ଟଙ୍କା। ଆରେ ଭାଇ, ଆପଣମାନଙ୍କୁ କି ଭଉଣୀମାନେ, ଆପଣମାନଙ୍କୁ ତ ମୁଁ ଭିଡ଼ିଓରେ ବହୁତ ସାରା ଜିନିଷ ଗୋଟି ଗୋଟି କରି ଦେଖେଇଛି, ପ୍ରାଇସ୍ ବି କହିଛି। ଆପଣମାନେ ଭିଡ଼ିଓ ଦେଖୁନାହାନ୍ତି, ବିଲକୁଲ ବି ଭିଡ଼ିଓ ଦେଖୁନାହାନ୍ତି। କେତେ ଜଣ ଅଛନ୍ତି ଭଉଣୀମାନେ ମୋର କହୁଛନ୍ତି, ଦିଦି, ଭିଡ଼ିଓ ଦେଖିଲେ ଡାଟା ସରିଯାଉଛି। ଆପଣମାନେ ବ୍ଲଗ୍ ଦେଖୁଛନ୍ତି, ୟା ତାର ଡାଟା ସରୁନି, କିନ୍ତୁ ଆପଣଙ୍କର ଯେଉଁ ଜିନିଷ ଦରକାର, ମାନେ ଆପଣଙ୍କର ଦରକାର ସେଇଟା ଆପଣମାନେ ଜିନିଷ ନେବେ। ତ ଯେଉଁ ଜିନିଷ ଆପଣମାନଙ୍କର ଦରକାର, ଆପଣମାନେ ସେ ଭିଡ଼ିଓ ଦେଖିଲା ବେଳକୁ ଡାଟା ସରିଯାଉଛି। ତ ମୁଁ ଏଥିରେ କ'ଣ କରିବି କୁହନ୍ତୁ? ଆପଣମାନଙ୍କର ଯଦି କିଣିବାର ଇଚ୍ଛା ନାହିଁ, ସେଥିପାଇଁ ଡାଟା ସରିଯାଉଛି ଆପଣମାନଙ୍କ ଦେଖିଲେ, ତ ମୁଁ ଆଉ କ'ଣ ଏକ୍ସଟ୍ରା ଦେବି? କାରଣ ଆପଣମାନେ ବିଶ୍ୱାସ କରନ୍ତୁ, ହଜାରେ କଲ୍ ଆସୁଛି, ହଜାରେ ମେସେଜ୍ ଆସୁଛି। ମୁଁ କାହାର ରିପ୍ଲାଏ କରିବି, କାହାକୁ କଲ୍ ଆଟେଣ୍ଡ କରିବି, ଆପଣ ଭାବନ୍ତୁ ଟିକେ। ଆଉ କେତେ ଜଣ ଅଛନ୍ତି, ଦିଦି, ଆପଣ ମୋ ନମ୍ବର ସେଭ୍ କରିଦିଅନ୍ତୁ, ମୋତେ ହ୍ୱାଟ୍ସଆପ୍ରେ ସେଣ୍ଡ କରିଦେବେ। ଏଇଟା କ'ଣ ପସିବୁଲ୍ କୁହନ୍ତୁ? ଏଇଟା ପସିବୁଲ୍ ନୁହେଁ। ଆପଣ ଥରେ ଭାବନ୍ତୁ, ଆପଣଙ୍କ ନମ୍ବର ଯଦି ବି ଆପଣ ଦେଉଛନ୍ତି କାହାକୁ, ତ ସେ ନମ୍ବର ଥରେ ଭାଇରାଲ୍ ହେଲା ମାନେ ସେ ନମ୍ବରଟା ବହୁତ କଲ୍ ଆପଣମାନଙ୍କୁ ଆସିବ। ତ ମୁଁ ଯେହେତୁ ବିଜନେସ୍ କରୁଛି, ବହୁତ ସାରା କଲ୍ ଆସୁଛି। ତ ଆପଣମାନେ ଦୟାକରି ଟିକେ କୋଅପରେଟ୍ କରନ୍ତୁ ମୋତେ, ଆଉ ମୋ ଉପରେ ଟିକେ ଦୟା କରନ୍ତୁ। ଭିଡ଼ିଓ ବନେଇଛି ତ ଭିଡ଼ିଓ ଆପଣମାନେ ଦେଖନ୍ତୁ। ଯେଉଁ ଭିଡ଼ିଓ ବନଉଛି, ସେ ଭିଡ଼ିଓକୁ ଟିକେ ଭଲରେ ଦେଖନ୍ତୁ। ମୁଁ ଜିନିଷ ପୁରା ଭଲସେ ଦେଖାଇବାକୁ ଚେଷ୍ଟା କରେ, ଆଉ କ୍ୱାଲିଟି ଦେଖାଇବାକୁ କହେ, ଆଉ ତା'ର ପ୍ରାଇସ୍ ମଧ୍ୟ କହେ। ସବୁ ଜିନିଷ ମୁଁ ଗୋଟି ଗୋଟି କରି କୁହେ, କେମିତି ଆପଣମାନେ ନେବେ, କ'ଣ କରିବେ, ରିଟର୍ଣ୍ଣ କେମିତି ହେଇପାରିବ, ସବୁ ଜିନିଷ ମୁଁ କୁହେ ଆପଣମାନଙ୍କୁ। ତ ଆପଣ ଟିକେ ଦୟା କରନ୍ତୁ, ଭିଡ଼ିଓଟାକୁ ଭଲରେ ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ତ ଲାଇକ୍, ସେୟାର ନିହାତି କରିବେ। ତ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ମୋତେ ନୂଆ ଦେଖୁଛନ୍ତି, ପ୍ଲିଜ୍ ଟିକେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନେବେ, ଯାହାଫଳରେ ମୋର ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଚାଲନ୍ତୁ ଫ୍ରେଣ୍ଡସ୍, ଚେନ୍ ଲକେଟ୍ର ଦେଖିବା ପାଇଁ ଆପଣମାନେ ବହୁତ ରିକ୍ୱେଷ୍ଟ କରିଥିଲେ ଯେ ଦିଦି, ଆମକୁ ଚେନ୍ ଲକେଟ୍। ମୁଁ ଯେଉଁ ଭିଡ଼ିଓ ଦେଇଥିଲି, ଆପଣମାନେ ଭିଡ଼ିଓ ତ ଯାହା ଦେଖିଛନ୍ତି, ତା ବାଦ ବି କହିଛନ୍ତି ଯେ ଆଉ ଥରେ ଚେନ୍ ଲକେଟ୍ ଦେଖିବା ପାଇଁ। ଚେନ୍ ଲକେଟ୍ର ପିସ୍ ଯାହା ବି ଥିଲା ତ ସରିଗଲାଣି ସେ ଭିଡ଼ିଓ ପରେ। ବାକି ଯାହା ବି ପିସ୍ ମୋ ପାଖରେ ଅଛି ଯେଉଁ ଡିଜାଇନ୍ର, ତ ମୁଁ ସେ ଡିଜାଇନ୍ ଦେଖେଇ ନେଉଛି, ଆପଣମାନେ ଦେଖିନିଅନ୍ତୁ। ତା ପୂର୍ବରୁ କିନ୍ତୁ ଆପଣମାନଙ୍କୁ ମୁଁ ଗୋଟେ ଜିନିଷ ସେୟାର କରିବି ଆପଣମାନଙ୍କ ସହିତ। ଦିନକୁ ହଜାରେ କଲ୍ ମେସେଜ୍ ଆପଣମାନେ କରୁଛନ୍ତି, କିନ୍ତୁ କଲ୍ ମେସେଜ୍ କରିକି କହୁଛନ୍ତି କ'ଣ ନା, କଲ୍ କରୁଛନ୍ତି, କହୁଛନ୍ତି ଆଉ ଏଇଟା କଟକ ସୁନା ଦୋକାନ ତ, ଆମେ ୟୁଟ୍ୟୁବରୁ ଭିଡ଼ିଓରୁ ଆପଣଙ୍କ ନମ୍ବର ପାଇଲୁ। ଆପଣମାନେ ଦୟାକରି ଯଦି ଭିଡ଼ିଓ ମୁଁ ବନାଉଛି, ଆପଣମାନେ ଭିଡ଼ିଓ ଦେଖନ୍ତୁ, ଆପଣ କଲ୍ କରନ୍ତୁ, ମୋର ଦୁଃଖ ନାହିଁ, କିନ୍ତୁ ତା ପୂର୍ବରୁ ତ ଭିଡ଼ିଓ ଦେଖନ୍ତୁ। ଏଇଟା କଟକ ନୁହେଁ ଆଜ୍ଞା। କଟକ ସୁନା ଦୋକାନୀ ଏତେ ଭାଇରାଲ୍ ହେଇଛି ଏଇଥିପାଇଁ ଯେ ସିଏ ମିଡ଼ିଆ ବାଲାଙ୍କୁ ଡାକିକି ଗୋଟେ ଜୁଏଲାରୀ ସପ୍ ଖୋଲିଛି, ଯାହାଫଳରେ କି ସେଟାକୁ ସେ ଭାଇରାଲ୍ କରିଛି। ଆଉ ସେ କହିଛି ଗୋଟେ ଗ୍ରାମକୁ 100 ଟଙ୍କା। ଗୋଟେ ଗ୍ରାମକୁ 100 ଟଙ୍କା ହେଲେ ମୁଁ ଆପଣଙ୍କୁ ଗୋଟେ ପ୍ରୁଫ୍ ଦେଖାଉଛି। ଏଇଟା ଜାଣିଥିବେ କ'ଣ? ଓଜନ ମାପିବା ଯନ୍ତ୍ର। ଆପଣଙ୍କ ସାମ୍ନାରେ ହିଁ ଦେଖାଇ ଦେଉଛି। ବ୍ୟାକ୍ ସାଇଡ଼୍ କରି ଦେଖିଲେ ଆପଣମାନେ ବହୁତ ଭଲ ଭାବରେ କ'ଣ ପାଇଁ ମୁଁ କହିବାକୁ ଚାହୁଁଛି ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଗୋଟେ ରାଣୀହାର କେତେ ଗ୍ରାମ ହେଲା ଆପଣ ଭାବନ୍ତୁ, 67 ଗ୍ରାମ। ତ ଗୋଟେ ଗ୍ରାମକୁ 100 ଟଙ୍କା ହେଲେ ଆପଣମାନେ ଏଇଥିରୁ ହିଁ ଭାବି ନିଅନ୍ତୁ ଯେ ରାଣୀହାରଟାକୁ ସେ କେତେ ଟଙ୍କାରେ ଦେଉଛି। ନିହାତି ଭାବରେ 6700 ଟଙ୍କା ସେ ନେବ। ତ ଆପଣମାନେ ଦେଖିଲେ ତ, ଗୋଟେ ରାଣୀହାରକୁ ଗୋଟେ ଗ୍ରାମ ପିଛାରେ 100 ଟଙ୍କା ନେଲେ 6700 ଟଙ୍କା ଗୋଟେ ରାଣୀହାର ହେବ, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଉଛି ସେମ୍ ଗୋଲ୍ଡ ପଲିସ୍। ମୁଁ ବାରମ୍ବାର କହିଛି, ଗୋଲ୍ଡ ପ୍ଲେଟେଡ଼ ନୁହେଁ, ଗୋଲ୍ଡ ପଲିସ୍। ବାରମ୍ବାର ତାକୁ ରିପଲିସ୍ ଆପଣ କରିପାରିବେ, ସୁନା ପାଣି ଦେଇପାରିବେ। ଆପଣ ଏଟାକୁ କେତେରେ ପାଉଛନ୍ତି? 1950। ମୁଁ ଲେଖିଛି 1950। ମୁଁ ପ୍ରିଭିୟସ୍ ଭିଡ଼ିଓ ମାନଙ୍କରେ ବି କହିଛି 1950। 1750ରୁ ଷ୍ଟାର୍ଟିଂ କରିକି ଡିଜାଇନ୍ ଅନୁଯାୟୀ, ଯେଉଁଟା you shape ରହୁଛି, ବଡ଼ ବାଲା ରହୁଛି, ଡିଜାଇନ୍ ଅନୁଯାୟୀ ସେଟାକୁ ଆସିଯାଉଛି ଆମର 2350 ଯାଏଁ ଲାଷ୍ଟ ରହୁଛି ମୋର। ଆପଣମାନେ ଭାବନ୍ତୁ, 6000, 7000, 8000 କେଉଁଠି, ଆଉ 2000, 2000 ଧରି ନିଅନ୍ତୁ, 2000 କେଉଁଠି? ଆପଣମାନେ ଦୟାକରି ଭିଡ଼ିଓ ଦେଖନ୍ତୁ। ବାରମ୍ବାର କଲ୍ ମେସେଜ୍ ଆସୁଛି, ତ ସେ କଥା ବି ଛାଡ଼ି ଦିଅନ୍ତୁ, ସେ କଥା ବି ନୁହେଁ। ମୁଁ ଆଉ ଗୋଟେ ବି ଆପଣଙ୍କୁ ଜିନିଷ ଦେଖେଇ ନେଉଛି। ବର୍ତ୍ତମାନ ମୋତେ ଗୋଟେ କଲ୍ ଆସିଥିଲା, ନମ୍ବର ଦେଖନ୍ତୁ, ଏଇ ନମ୍ବରଟା ଦେଖନ୍ତୁ। ଇଏ ହଜବେଣ୍ଡ ୱାଇଫ୍ ଦୁଇ ଜଣ କଲ୍ କରି, ବୁଝିପାରିଲେ? ହଜବେଣ୍ଡ ୱାଇଫ୍ ଦୁଇ ଜଣ କଲ୍ କରିଥିଲେ। ମୋତେ ଫୋନ୍ କରିକି କହୁଛନ୍ତି, "ମ୍ୟାଡ଼ାମ୍, ଏଇଟା କଟକ ସୁନା ଦୋକାନ ତ?" ମୁଁ କହିଲି, "ନାଇଁ ଆଜ୍ଞା, ଆପଣ ଭିଡ଼ିଓ ଟିକେ ଦେଖନ୍ତୁ, ଏଇଟା କଟକ ସୁନା ଦୋକାନ ନୁହେଁ, ଏଇଟା ଖୋର୍ଦ୍ଧା ଆମର। ମୋର କୌଣସି ସପ୍ ନାହିଁ, ମୁଁ ଘରୁ ହିଁ ମୋର ଅନଲାଇନ୍ ଯାଏ।" ଅନଲାଇନ୍ ଆପଣମାନେ ଫ୍ରଡ଼୍ ହେଉଛନ୍ତି ମୁଁ ମାନୁଛି, ଫ୍ରଡ଼୍ ହେଉଛନ୍ତି ମୁଁ ମାନୁଛି, କିନ୍ତୁ ତା ମାନେ ନୁହେଁ ଯେ ଜଣେ ଚୋରି କରି ତ ସମସ୍ତେ ଚୋର ହେଇଯିବେ। ଆପଣମାନେ ଏଇଟା ଭାବନ୍ତୁ। ମୁଁ ଡେଲି ମୋର ବ୍ଲଗ୍ ଚ୍ୟାନେଲ୍ ଏଇଟା, ମୁଁ ଡେଲି ମୋର ଡେଲି ରୁଟିନ୍ ଆପଣଙ୍କ ପାଖେ ଶୋ କରୁଛି ମୋର ଡେଲି ବ୍ଲଗ୍ରେ। ମୁଁ ଆପଣଙ୍କ ସହ ଫ୍ରଡ଼୍ କରିପାରିବି? ଆପଣ ନିଜେ କୁହନ୍ତୁ, ଫ୍ରଡ଼୍ କରିପାରିବି? ମୋର ପୁରା ଡେଲି ବ୍ଲଗ୍ ଚ୍ୟାନେଲ୍ ଏଇଟା। ମୋର ପୁରା ଗୋଟେ ନମ୍ବର ମୁଁ ଆପଣଙ୍କୁ ଭାଇରାଲ୍ କରୁଛି। ଆପଣ ନମ୍ବର କିଏ ଦେଉଛନ୍ତି ଯେ ଆପଣ ଯେଉଁ ମୁହୂର୍ତ୍ତରେ କଲ୍ କଲେ ମୁଁ ରିସିଭ୍ କରୁଛି? ତାପରେ ବି ଆପଣ ଭିଡ଼ିଓ କଲ୍ କରି ଦେଖିପାରିବେ ବୋଲି ମୁଁ କହିଛି, ସୁବିଧା ଅଛି ମଧ୍ୟ। ଘରକୁ ଯେଉଁମାନେ ଆସିବାକୁ ଚାହୁଁଛନ୍ତି, ସେମାନେ ଆସିପାରିବେ କେବଳ ସଣ୍ଡେ। ସଣ୍ଡେରେ ଆପଣମାନେ ଯଦି ମାନେ ଘରକୁ ଆସିକି ଜିନିଷ ଦେଖିକି ନେବାକୁ ଚାହୁଁଛନ୍ତି, ବହୁତ ଜଣ ଆସୁଛନ୍ତି, ସଣ୍ଡେ ହିଁ ଆସିପାରିବେ। ଆଉ ଦୟାକରିକି ମୁଁ ଘରକୁ ଅଲଗା ଟାଇମ୍ରେ ଏଇଥିପାଇଁ ମନା କରୁଛି, ଯେଉଁମାନେ ବି କଷ୍ଟମର ଆସୁଛନ୍ତି ଘରକୁ, 2 ଘଣ୍ଟା 3 ଘଣ୍ଟା ବସୁଛନ୍ତି। ଆପଣମାନେ କୌଣସି ଦୋକାନ ଗଲେ କ'ଣ 2-3 ଘଣ୍ଟା ବସୁଛନ୍ତି କୁହନ୍ତୁ? ଆପଣମାନେ 2-3 ଘଣ୍ଟା ବସୁଛନ୍ତି, ଭିଡ଼ିଓ କଲ୍ କରି ଏକୁ ତାକୁ ଦେଖାଉଛନ୍ତି। ଆରେ ବାବା, ଆପଣ ଯଦି ଭିଡ଼ିଓ କଲ୍ କରି ଦେଖିବାର ଅଛି, ଆପଣ ଭିଡ଼ିଓ ଯେଉଁଟା ମୁଁ ବନେଇଛି, ଆପଣମାନେ ସେଇଟା ଦେଖନ୍ତୁ। କିନ୍ତୁ ଆପଣମାନଙ୍କୁ ଯେତେବେଳେ ମୁଁ ଏ ଜିନିଷ କହୁଛି ଯେ ଭିଡ଼ିଓ ଦୟାକରି ଭିଡ଼ିଓ ଦେଖନ୍ତୁ, ସେତେବେଳେ ଆପଣ ଲେଖୁଛନ୍ତି କ'ଣ? ଆପଣ ମୁଁ ପ୍ରମାଣ ଦେଇଦେଉଛି। ଆପଣ ଭାବୁଥିବେ ସସ୍ମିତା ମ୍ୟାଡ଼ାମ୍ ମିଛ କହୁଛନ୍ତି। ବହୁ ଜଣ ଏମିତି କହୁଛନ୍ତି। ତ ଏବେ ବି ଜଣେ ଯିଏ କହିଛି, ମୁଁ ତାକୁ ବ୍ଲକ୍ କରିଛି। ଦେଖନ୍ତୁ କ'ଣ ଲେଖା ହେଇଛି। ଦେଖନ୍ତୁ, ମୁଁ ଲେଖିଛି, "ନାଇଁ, ଏସବୁ ନାହିଁ, ସରିଯାଇଛି।" ସେ ଲେଖିଛି, "ଭିଡ଼ିଓ ଖାଲି ଭ୍ୟୁ ସବସ୍କ୍ରାଇବର ବଢ଼େଇବା କ'ଣ ମାନେ ବଢ଼େଇବାକୁ କରୁଛ?" ମୁଁ ତାକୁ ବ୍ଲକ୍ କରିଛି। ଦେଖନ୍ତୁ, ନମ୍ବର ଦେଖନ୍ତୁ। ପ୍ରମାଣ ପାଇଗଲେ ତ ନା ଆପଣମାନେ? ମାନେ ଦିନକୁ ହଜାରେ ହଜାରେ ମେସେଜ୍, ଦିନକୁ ହଜାରେ ମେସେଜ୍, ହଜାରେ କଲ୍। ଆପଣ ଭାବନ୍ତୁ, ମୁଁ ବି ଗୋଟେ ମଣିଷ ଆଉ ଗୋଟେ ଘରର ଲେଡ଼ିଜ୍। ଘରର କାମ ଦାମ ସାରିକି ଆପଣମାନଙ୍କ ଭିଡ଼ିଓ ଆଣୁଛି, ଆପଣମାନଙ୍କୁ ବ୍ଲଗ୍ ଦେଉଛି। ଆପଣମାନେ ଯେଉଁ କହୁଛନ୍ତି ଯେ ଆପଣମାନଙ୍କର ଭ୍ୟୁ ସବସ୍କ୍ରାଇବର ବଢ଼ାଇବା ପାଇଁ ମୁଁ ଭିଡ଼ିଓ ବନାଉଛି, ଆଜିକାଲି ୟୁଟ୍ୟୁବରେ ଯେଉଁମାନେ ବି ଭିଡ଼ିଓ ବନାଉଛନ୍ତି, ଭ୍ୟୁ ସବସ୍କ୍ରାଇବର ବଢ଼ାଇବା ପାଇଁ ହିଁ ତ କରୁଛନ୍ତି। ଆଉ କ'ଣ ଖାଲିଟାରେ କରୁଛନ୍ତି କି? ମୋତେ କୁହନ୍ତୁ, ଖାଲିଟାରେ କେତେ ଜଣ କରୁଛନ୍ତି? ଦୟା କରିକି ମେଣ୍ଟାଲିଟିକୁ ଆପଣ ଟିକେ ଚେଞ୍ଜ କରନ୍ତୁ। ମୁଁ ଭିଡ଼ିଓ ଦେଉଛି ଏଥିପାଇଁ, ମୋର ଏଇଟା ବିଜନେସ୍। ମୋ ବିଜନେସ୍ ଯେହେତୁ ହଜାର ହଜାର କଲ୍ ମେସେଜ୍ ଆସୁଛି, ମୁଁ ଗୋଟିଏ ଗୋଟିଏ ସମସ୍ତେ ଭିଡ଼ିଓ କଲେ ଦେଖିଲା ବେଳକୁ ମୋତେ ପସିବଲ୍ ହେଉନି। ମୁଁ ବି ଥକି ଯାଉଛି, ମୁଁ ବି ଘରେ କାମ ଅଛି। ମୁଁ ସେଥିପାଇଁ ସହଜ ଉପାୟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଦେଲି, ପ୍ରାଇସ୍ କହିଦେଲି ଯେ ଏଇ ପ୍ରାଇସ୍ଟା ଏତିକି। ଆପଣ ସ୍କ୍ରିନସଟ୍ ନେବେ, ହ୍ୱାଟ୍ସଆପ୍ରେ ମେସେଜ୍ କରିବେ, ପୋଷ୍ଟାଲ୍ ଆଡ୍ରେସ୍ ଦେବେ, ପୋଷ୍ଟାଲ୍ ଯିବ। ମୁଁ ବହୁତ ଭାବରେ ଓଡ଼ିଆରେ ହିଁ ବୁଝାଉଛି। ଆମ ଓଡ଼ିଆ ଲୋକମାନେ କି ଆପଣ ଓଡ଼ିଆ ବୁଝୁନାହାନ୍ତି, ମାନେ ଭିଡ଼ିଓ ଦେଖୁନାହାନ୍ତି, ବହୁତ ସାରା କଲ୍ ମେସେଜ୍ କରୁଛନ୍ତି। ତା ବାଦ ଏକଥା ବି କହୁଛନ୍ତି, ଭ୍ୟୁ ସବସ୍କ୍ରାଇବର ବଢ଼ିବା ପାଇଁ ଆପଣ ଭିଡ଼ିଓ କରୁଛନ୍ତି। ତା ବାଦ ବି କହୁଛନ୍ତି, ଆମର ଡାଟା ସରିଯାଉଛି, ଆମେ ବ୍ଲଗ୍ ଦେଖିବୁନୁ, ଆପଣଙ୍କର ଭିଡ଼ିଓ ଆମେ ଦେଖିପାରୁନୁ, ଡାଟା ସରିଯାଉଛି, ଆମେ ଡାଇରେକ୍ଟ ସ୍କ୍ରିନସଟ୍ ମାରିଦେଲୁ, ଆପଣ ମୋତେ କହିଦିଅନ୍ତୁ ଏଇଟା କେତେ ପ୍ରାଇସ୍। ଏଇଟା ପସିବଲ୍ କଥା? ଆପଣ କୁହନ୍ତୁ, ଆପଣଙ୍କ ଡାଟା ଯଦି ସରିଯାଉଛି, ଆପଣ ମୋର ଭିଡ଼ିଓ ଦେଖିଲେ ତ ୟା ତାର ଭିଡ଼ିଓ ବ୍ଲଗ୍ ଦେଖୁଛନ୍ତି, ମାନେ ସେଇଟା ଡାଟା ସରୁନି। କିନ୍ତୁ ଯେଉଁଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ଜିନିଷ ଆପଣ କିଣିବାକୁ ଚାହୁଁଛନ୍ତି ନା, ମୋର ବିକ୍ରି କରିବାର ଅଛି, ମୁଁ ତ ଦେଖେଇ ଭିଡ଼ିଓ। ଆପଣ କିଣିବାକୁ ଚାହୁଁଛନ୍ତି, କିନ୍ତୁ ଆପଣ ଦେଖିଲେ ସେଇଟା ଆପଣଙ୍କର ସରିଯାଉଛି ଡାଟା। ଏଥିରେ ଆପଣମାନଙ୍କୁ କ'ଣ ରିପ୍ଲାଏ ଦେବି, ମୋତେ ନିଜେ କୁହନ୍ତୁ। ଏମିତି ବି ସଂସାରରେ ଲୋକ ଅଛନ୍ତି। ପ୍ଲିଜ୍ ଏମିତି ସବୁ କରିବା ବନ୍ଦ କରନ୍ତୁ। ଯଦି ଆପଣଙ୍କର ଇଚ୍ଛା ଅଛି ନେବା ପାଇଁ, ମୋଠୁ ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ଦୟାକରି ଭିଡ଼ିଓ ଦେଖନ୍ତୁ। ଭିଡ଼ିଓରେ ମୁଁ ସବୁ ଜିନିଷ ଦେଖେଇ ପ୍ରାଇସ୍ କହିଛି। ଦୟାକରିକି ସେମିତି କରନ୍ତୁ। ଯଦି ଆପଣଙ୍କର ନେବାର ନାହିଁ, ଦୟାକରି କଲ୍ କରନ୍ତୁନି ପ୍ଲିଜ୍। ଗୋଟେ ମଣିଷ ଆପଣମାନେ, ଆଉ ଆପଣମାନେ ତ ଖାସ୍ କରିକି ପୁଅମାନଙ୍କୁ ଛାଡ଼ି ଦିଅନ୍ତୁ, ଝିଅମାନେ ଏମିତି ହେଉଛନ୍ତି। ଆପଣ ବି ଗୋଟେ ଗୋଟେ ଲେଡ଼ିଜ୍ ପରା। ଆପଣମାନେ ଜାଣିପାରୁନାହାନ୍ତି ଯେ ଗୋଟେ ମ୍ୟାଡ଼ାମ୍ ଯେତେବେଳେ ଭିଡ଼ିଓ ଛାଡ଼ିଛନ୍ତି, ତ ଆମେ ଯେତେବେଳେ ଭିଡ଼ିଓ ଦେଖୁନେ, ତାଙ୍କୁ ବାରମ୍ବାର କରୁଛେ, ଆମ ଭଳିଆ ଆହୁରି ବି କେତେ ତାଙ୍କୁ କଲ୍ ଆସୁଥିବ, ତ ସେ କେତେ ଇରିଟେଟ୍ ହେଉଥିବେ କି କେତେ ବିରକ୍ତ ହେଉଥିବେ, ଆପଣ ତ ଭାବନ୍ତୁ ନିଜେ ଥରେ। ଆପଣଙ୍କର ବି ଘର ସଂସାର ଅଛି ତ ସେମିତି ମୋର ବି ଘର ସଂସାର ଅଛି ନା। ତ ଦୟାକରି ସେମିତି କରନ୍ତୁ। ଯେଉଁମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଲାଗୁଛି, ସେମାନେ ହିଁ ଦେଖନ୍ତୁ। ଯେଉଁମାନଙ୍କୁ ଭଲ ନ ଲାଗୁଛି, ବିଲକୁଲ ସେମାନେ ଭିଡ଼ିଓ ଦେଖିବାକୁ ଚାହୁଁନାହାନ୍ତି, ଭ୍ୟୁ ସବସ୍କ୍ରାଇବର ବଢ଼ାଇବା ପାଇଁ କହୁଛନ୍ତି, ତ ଦୟାକରି କୌଣସି କଲ୍ ମେସେଜ୍ ବି କରନ୍ତୁନି। ବୁଝିପାରିଲେ ତ? ଛାଡ଼ନ୍ତୁ, ଏଇଟା କିଛି ଥିଲା ମାଇଣ୍ଡରେ, ମନରେ ଥିଲା, ତ ଆପଣମାନଙ୍କୁ ସେୟାର କରିବାକୁ ନିହାତି ଭାବରେ ସେଥିପାଇଁ କଲି। ତ ବହୁତ ସାରା ଭଉଣୀମାନଙ୍କର ମୋର ରିକ୍ୱେଷ୍ଟ ଆସିଥିଲା, ଆଉ ଦିଦି, ଆମକୁ ଟିକେ ଚେନ୍ ଲକେଟ୍ଟା ଆଉ ଥରେ ଟିକେ ଭଲରେ ଦେଖେଇ ଦିଅନ୍ତୁ। ମୁଁ ଦେଖେଇ ନେଉଛି। ଦେଖନ୍ତୁ, 1350 ରହିବ ୟାର ପ୍ରାଇସ୍। ଡିଜାଇନଟା ମୁଁ ପାଖରୁ ଆଣିବାକୁ ଚେଷ୍ଟା କରୁଛି। ଇୟରିଂ ରହୁଛି ଏଥିରେ। ଦେଖନ୍ତୁ, 1350 ରହିବ ୟାର ପ୍ରାଇସ୍। ସିପିଂ ପାଇଁ ଆପଣ ସ୍ପିଡ଼ ପୋଷ୍ଟ କରିବାକୁ ଚାହିଁଲେ 70 ରୁପିଜ୍ ଦେବେ, ନର୍ମାଲ୍ ପାର୍ସଲରେ 50 ରୁପିଜ୍। ସ୍ପିଡ଼ ପୋଷ୍ଟ ପାଇଁ 50 ମୁଁ ସମସ୍ତଙ୍କଠୁ ନେଉଥିଲି, କିନ୍ତୁ ଏବେ ଟିକେ ପୋଷ୍ଟାଲ ଚାର୍ଜ ବଢ଼ିଯାଇଛି, ସେଥିପାଇଁ ମୁଁ 70 କରିଦେଇଛି ତାକୁ। ଦେଖନ୍ତୁ, ଲକେଟ୍ ଆପଣ ଦେଖିପାରୁଛନ୍ତି ନା? ଆଉ ମୋ ପାଖରୁ ଯାହା ବି ଜିନିଷ ଯିବ, ସବୁ ରିପଲିସ୍ ହେଇପାରିବ, ସୁନା ପାଣି ଆପଣ ଦେଇପାରିବେ। ଏଇଟା ରହିବ ବହୁତ ଛୋଟ କ୍ୟୁଟ୍ର ଇୟରିଂ। ଜଣେ ଭଉଣୀ କହିଛନ୍ତି ଯେ ଦିଦି, ଯାହା ବି ଦେଖାଉଛ ଟିକେ 2-3 ମିନିଟ୍ ଦେଖାଅ, ଆମେ ଟିକେ ଭଲରେ ଦେଖିପାରିବୁ। ବହୁତ ଖୁସି ଲାଗେ ଏମିତି କଥା ଶୁଣି ଯେ ଆପଣମାନେ ଦେଖୁଛନ୍ତି, ଅନ୍ୟମାନଙ୍କ ଭଳିଆ ତ ଏମିତି କରୁନାହାନ୍ତି ନା। Thank you, thank you so much ସେମାନଙ୍କୁ, thank you so much. ଭିଡ଼ିଓ ଦେଖୁଛନ୍ତି, ଆଉ କିଛି ପ୍ରୋବ୍ଲେମ୍ ହେଲେ ଆପଣମାନେ ବି କହୁଛନ୍ତି କମେଣ୍ଟରେ ଯେ ଦିଦି ଏମିତି ଦେଖାଅ, ସେମିତି ଦେଖାଅ, ବହୁତ ଖୁସି ଲାଗିଲା। ଦେଖନ୍ତୁ, ବହୁତ ହି ସୁନ୍ଦର। ଠିକ୍ ଅଛି, ଆଉ ଗୋଟେ ଦେଖେଇ ନେଉଛି, ଆଉ ଗୋଟେ ଡିଜାଇନ୍। ଘରେ ସଣ୍ଡେ ହିଁ କେବଳ ଆସିପାରିବେ ଆପଣମାନେ। ଖୋର୍ଦ୍ଧା ବେଗୁନିଆ ଆମ ଘର, ବାଘମାରି ପାଖେ ବେଗୁନିଆ ଆପଣମାନେ ଜାଣିଥିବ। ତ ସେଇଠି କେବଳ ସଣ୍ଡେ ଆସିପାରିବେ, କାହିଁକିନା ଅନ୍ୟ ଦିନ ମାନଙ୍କରେ ମୋତେ ବିଲକୁଲ ବି ଟାଇମ୍ ନାହିଁ। ମୁଁ ବ୍ଲଗ୍ ବନାଉଛି, ତାପରେ ଶାଢ଼ୀ ଫାଢ଼ୀର ମୋର ସୁଟିଂ କରିବାକୁ ପଡ଼ୁଛି, ଏଡ଼ିଟିଂ କରିବାକୁ ପଡ଼ୁଛି, ପୋଷ୍ଟାଲ ଯିବାକୁ ପଡ଼ୁଛି, ବହୁତ ସାରା କାମ ମ୍ୟାଡ଼ାମ୍ ରହିଯାଉଛି। ତ ସେଥିପାଇଁ ମୁଁ ଆଉ କେଉଁ ବାରେ ଇଏ କରିପାରୁନି। କିନ୍ତୁ ଏ ପାଖାପାଖିରୁ ଯେଉଁମାନେ ବେଗୁନିଆରୁ ଆସିବାକୁ ଚାହୁଁଛନ୍ତି, ସେମାନେ ଆସିପାରିବେ, ଅଲଗା ଟାଇମ୍ରେ ବି ଆସିପାରିବେ। କିନ୍ତୁ ଦୂର ବାଟରୁ ଯେଉଁମାନେ ଆସିବାକୁ ଚାହୁଁଛନ୍ତି, ସେମାନେ ସଣ୍ଡେ ଆସିପାରିବେ। ଦେଖନ୍ତୁ, ଏଇଟା ବହୁତ ଲଙ୍ଗ୍ ଆସିବ। ବ୍ୟାକ୍ ସାଇଡ଼୍ରେ ଦେଖୁଥିବେ କେତେ ଚେନ୍। ଏଇଟା ମଧ୍ୟ ଇୟର୍ ପିସ୍ ୟାର। ଇଏ ବି ସେମ୍ 1350 ରହିବ। ସିପିଂ ତ 70 to 50 to 70 ରହିବ ଏକ୍ସଟ୍ରା। ଦେଖ, ଡିଜାଇନ୍ ବହୁତ ସୁନ୍ଦର। ଯେଉଁମାନେ ନେବାକୁ ଚାହୁଁଛନ୍ତି, ପ୍ଲିଜ୍ ସ୍କ୍ରିନସଟ୍ ନେବେ, ହ୍ୱାଟ୍ସଆପ୍ରେ ମେସେଜ୍ କରିବେ। ପ୍ରାଇସ୍ ମୁଁ କହିଦେଉଛି, ଦୟାକରି ଭିଡ଼ିଓ ଦେଖନ୍ତୁ, ପ୍ରାଇସ୍ ଜାଣିଦିଅନ୍ତୁ। କେବଳ ମେସେଜ୍ ଯେତେବେଳେ କରିବେ, ସ୍କ୍ରିନସଟ୍ ନେଇ ଦିଦି ଏଇଟା ଆଭେଲେବୁଲ୍ ଅଛି ନା ନାହିଁ, ଆପଣ ଏଇ ଜିନିଷଟା ପଚାରିପାରିବେ। ଯଦି ଆପଣଙ୍କୁ ଠିକ୍ ଲାଗିବ, ଆପଣ ପେମେଣ୍ଟ କରିକି ନେଇପାରିବେ। ଆଜି ଦୁଇଟା ପାର୍ସଲ୍ ଏଇଠି ପ୍ୟାକିଂ ହେଇଯାଇଛି, ଦୁଇଟା ପାର୍ସଲ୍ ସ୍ପିଡ଼ ପୋଷ୍ଟ ବି ମାରିଦେଇଛି, ମାନେ ପ୍ୟାକିଂ ବି ଦେଇଦେଇଛି। କାଲି ଦୁଇଟା ଯିବ, ଯେହେତୁ ଆଜି ସଣ୍ଡେ ଛୁଟି, ଏ ଦୁଇଟା କାଲି ହିଁ ଯିବ। 100ରୁ 90% ଲୋକ ଭିଡ଼ିଓ ଦେଖୁନାହାନ୍ତି, ବାସ୍ ନମ୍ବର ନେଉଛନ୍ତି, କଲ୍ କରୁଛନ୍ତି। ସୁନା ଦୋକାନୀ ଯିଏ ଭାଇରାଲ୍ କରିଛି ମିଡ଼ିଆ ବାଲାଙ୍କୁ ଡାକି, ତାର ଗୋଟେ ସୋରୁମ୍ ଆଜ୍ଞା, ସେ ନମ୍ବର ଦେଇଛି କି? ଆପଣ ଦେଖନ୍ତୁ, ଯେଉଁ ଭିଡ଼ିଓ ଦେଖୁଛନ୍ତି ସେ ନମ୍ବର ଅଛି କି? ତ ଆପଣ ମୋ ନମ୍ବର ନେଇକି କେମିତି କହିପାରୁଛନ୍ତି ଏଇଟା କଟକ ସୁନା ଦୋକାନ ବୋଲି? ମୁଁ ଏସବୁରେ ବିରକ୍ତ ହେଇସାରିଲାଣି, ଆପଣମାନେ କିନ୍ତୁ ବୁଝିବାକୁ ନାରାଜ। ଏଇଟା ଗୋଟେ ଅଛି, ଏଇଟା ଗୋଟେ ମୀନା କାମରେ ଆସିବ। ଏଇଟା ମୀନା କାମ ବାଲା ଆସିବ, ଦେଖନ୍ତୁ। ଇୟର ପିସ୍ ରହିବ, necklace, chain locket. Normal chain ମୁଁ ଏଥିପାଇଁ ରଖୁନି, ଚେନ୍ ଆସୁଛି, ବହୁତ ସାରା ଆସିଲାଣି ଇଏ, କିନ୍ତୁ ଚେନ୍ ମୁଁ ଏଥିପାଇଁ ରଖୁନି, ଚେନ୍ ରିପଲେସ୍ ହେଇପାରିବନି, କେବଳ ଗୋଲ୍ଡ ପ୍ଲେଟେଡ଼ ଆସିବ। ତ ଯଦି ଆପଣମାନଙ୍କୁ ଚାହିଁବେ ତ ମୁଁ ଚେନ୍ ଦେଖେଇ ନେବି, ରିପଲିସ୍ କିନ୍ତୁ ହେଇପାରିବନି। ଦେଖନ୍ତୁ, ବହୁତ ସୁନ୍ଦର ଜିନିଷ। ଠିକ୍ ଅଛି, ଆପଣ ଦେଖି ନିଅନ୍ତୁ ଜିନିଷଟାକୁ, ପସନ୍ଦ ଆସିବ ସ୍କ୍ରିନସଟ୍ ନେବେ, ହ୍ୱାଟ୍ସଆପ୍ରେ ମେସେଜ୍ କରିବେ। ଆଉ ଚିକ୍ ସେଟ୍ ମଧ୍ୟ ବିଲକୁଲ ବି ନାହିଁ, କେବଳ ଏଇ ଗୋଟେ ହିଁ ଚିକ୍ ସେଟ୍ ଅଛି। ଯଦି ଏଇ ଗୋଟେ କାହାକୁ ଦରକାର ନେଇପାରିବେ। ଦେଖନ୍ତୁ, ସବୁ ଚିକ୍ ସେଟ୍ ଶେଷ, କୌଣସି ଡିଜାଇନ୍ ବି ଆଭେଲେବୁଲ୍ ନାହିଁ, କେବଳ ଏଇ ଡିଜାଇନ୍ର ଏଇ ଗୋଟିଏ ଅଛି। ତ ଯାହାକୁ ଚାହିଁବେ ଏଇଟା ନେଇପାରିବେ, ବାକି ବିଲକୁଲ ବି ଚିକ୍ ସେଟ୍ ନାହିଁ। ଦେଖନ୍ତୁ, ବହୁତ ହି ସୁନ୍ଦର ଆସିବ। ଯେଉଁମାନେ ନେଇଛନ୍ତି ଏଇଟା ତ ଜାଣିଛନ୍ତି। ଠିକ୍ ଅଛି, ଆଉ ଗୋଟେ ଆସିବ ଟିକେ ହେଭି ବାଲାର, ମ୍ୟାରେଜ୍ ଫ୍ୟାରେଜ୍ ପାଇଁ ଏଇଟା ବହୁତ ଚାଲିଛି। ନର୍ମାଲ୍ ବି ଏମିତି ନେଉଛନ୍ତି, ବହୁତ ସୁନ୍ଦର ଲାଗୁଛି। ଏଇଟା ଆସିବ। ହଁ, ୟାର ପ୍ରାଇସ୍ ମଧ୍ୟ ମୁଁ କହିଦେଇଛି, ପ୍ରାଇସ୍ କହିନି, ପ୍ରାଇସ୍ ଆଗରୁ ମଧ୍ୟ ମୁଁ କହିଛି 1450, 1650 ଥିଲା, 1650ରେ ସମସ୍ତେ ନେଇଥିଲେ, କିନ୍ତୁ ତାପରେ ମୁଁ ଏଇଟାକୁ ପ୍ରାଇସ୍ କମ୍ କରିଥିଲି, 1450 କରିଥିଲି। ତ ସେଥିପାଇଁ ଗୋଟେ ପିସ୍ ଅଛି, ଯେଉଁମାନେ ଚାହିଁବେ ଏଇଟାକୁ ନେଇପାରିବେ। 1450ର ୟାର ପ୍ରାଇସ୍। ଏଇଟା ରହିବ 2350, ଏଇଟା ରହିବ 2350।
ତ ଦେଖନ୍ତୁ, ଏଇଟା ବହୁତ ସୁନ୍ଦର ଲାଗୁଛି। 2350 ରହିବ। ଯେଉଁମାନଙ୍କୁ ଦରକାର ନେଇପାରିବେ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ତା କାମ ଡିଜାଇନ୍ ଦେଖନ୍ତୁ, ବହୁତ ହି ସୁନ୍ଦର। ଏ ଗୋଟେ ପିସ୍ ହିଁ ଅଛି, ଯେଉଁମାନଙ୍କୁ ଦରକାର ଏଇଟା ନେଇପାରିବେ। ଆଉ ବିଗ୍ ସାଇଜ୍ର ପେଣ୍ଡି ପାଇଁ କହିଥିଲେ, ବିଗ୍ ସାଇଜ୍ର ପେଣ୍ଡି ଏଇଠି ଆସିଛି, କିନ୍ତୁ ଏଇଟା ଗୋଲ୍ଡ ପଲିସ୍ ନୁହେଁ। ଯେଉଁଟା ଗୋଲ୍ଡ ପଲିସ୍ ନୁହେଁ, ମୁଁ ବାରମ୍ବାର କି କହେ, ଏଇଟା ଗୋଲ୍ଡ ପ୍ଲେଟେଡ଼୍। ଦେଖନ୍ତୁ, ବିଗ୍ ସାଇଜ୍ ଆସିବ, ବହୁତ ହି ବିଗ୍ ସାଇଜ୍, ଗୋଲ୍ଡ ପ୍ଲେଟେଡ଼୍। ଏଇଟା ବହୁତ ହି ସୁନ୍ଦର, କିନ୍ତୁ ଗୋଲ୍ଡ ପ୍ଲେଟେଡ଼୍, ପଲିସ୍ ରିପଲିସ୍ ଏଇଟା ହେଇପାରିବ ନାହିଁ। ଦେଖନ୍ତୁ, ରିପଲିସ୍ ଯେଉଁଟା ତାର ପ୍ରାଇସ୍ ଆପଣମାନେ ଜାଣିଲେ ହିଁ ଜାଣିଦେବେ। ଏଇଟା ଗୋଲ୍ଡ ପ୍ଲେଟେଡ଼୍, 450 ରହିବ ୟାର ପ୍ରାଇସ୍, 450, ଓନ୍ଲି 450। ଠିକ୍ ଅଛି। ଆଉ ଗୋଟେ ଚେନ୍ ଲକେଟ୍ ଅଛି, ଦେଖେଇ ନେଉଛି। ଏଇଟା ଦେଖେଇଲି, ମୁଁ ଦେଖେଇଛି ବୋଧେ, ଏଇଟା ଦେଖେଇ ଦେଇଛି ଆପଣଙ୍କୁ। ଆଉ ବାକି ରହିଲା ରାଣୀହାର, ବାରମ୍ବାର ପଚାରୁଛନ୍ତି ରାଣୀହାର ଦିଦି ନୂଆ ଡିଜାଇନ୍ ଆସିଲାଣି କି ନାହିଁ। ନୂଆ ଡିଜାଇନ୍ ଆସିନି, ନୂଆ ଡିଜାଇନ୍ ଗଢ଼ା ହେଇଯାଇଛି, କେବଳ ପଲିସ୍ ହେଲେ ଆସିଯିବ। ତ ଟିକେ ୱେଟ୍ କରନ୍ତୁ। ବାକି ଯେଉଁଟା ଅଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ସରିଯାଇଥିଲା, ଏଇଟା ଏବେ ଆସିଛି, ଦେଖେଇ ଦେଉଛି। ଦେଖନ୍ତୁ, 1950 ରହିବ ଏହାର ପ୍ରାଇସ୍। ଦେଖନ୍ତୁ, 1950 ରହିବ ୟାର ପ୍ରାଇସ୍। ଆପଣ ଦେଖିପାରୁଥିବେ କେମିତି ପୁରା ରିଅଲ୍ ଗୋଲ୍ଡ ଟାଇପ୍ର। 1950 ରହିବ ୟାର ପ୍ରାଇସ୍। ସବୁ ଜିନିଷରେ ସିପିଂ ଏକ୍ସଟ୍ରା ରହିବ। ହଁ, ଆଉ ଜଣେ କଲ୍ କରିଥିଲେ, ଯେମିତି ଶୁଣିଥିଲେ ପଚାରିଲେ ତ ଫାଷ୍ଟ ଶୁଣ। ଦେଖନ୍ତୁ, ଯେଉଁଟା ମୁଁ ଆପଣଙ୍କୁ ଦେଖିଲି ଏବେ ବର୍ତ୍ତମାନ କଲ୍ କରିଥିଲେ, ତାଙ୍କ ହଜବେଣ୍ଡ କ'ଣ କହିଲେ ଜାଣିଛନ୍ତି? କଥା ହେଲେ ତାଙ୍କ ଲେଡ଼ିଜ୍ ଜଣେ, ଫାଷ୍ଟ ହଜବେଣ୍ଡ କଥା ହେଲେ, ତାପରେ ଲେଡ଼ିଜ୍ କଥା ହେଲେ। ତାପରେ ମୋତେ କହୁଛନ୍ତି ପରଚେସ୍ କେମିତି କରାଯିବ। ମୁଁ କହିଲି ଆପଣ ଫୋନ୍ପେରେ ପେମେଣ୍ଟ କରିବେ, ସ୍କ୍ରିନସଟ୍ ଦେବେ, ତାପରେ ପୋଷ୍ଟାଲ୍ ଆଡ୍ରେସ୍ ଦେବେ, ପୋଷ୍ଟାଲରେ ଯିବ। ଯେମିତି ଏତିକି ଶୁଣିଛନ୍ତି ନା, ଏତେ ଜୋରେ ରାଗିଗଲେ, ଥାଉ ଥାଉ ତୁମର ରଖ ରଖ, ଦରକାର ନାହିଁ କହି ଫୋନ୍ଟା ଧଡ଼ଉକି ନା କାଟିଦେଲେ। ଆପଣମାନେ ଭିଡ଼ିଓ ତ ଦେଖୁନାହାନ୍ତି, ଫାଷ୍ଟ କଥା ଭିଡ଼ିଓ ନ ଦେଖିକି ଫୋନ୍ ନମ୍ବର ନେଇ ମୋତେ କଲ୍ କରୁଛନ୍ତି, ତା ଭିତରେ ଏମିତି ବ୍ୟବହାର କରୁଛନ୍ତି। ବିଜନେସ୍ କରୁଛୁ ବୋଲି କ'ଣ ଆପଣ ମାନେ ଯାହା କହିବେ ତା ଶୁଣିବୁ କୁହନ୍ତୁ? ଆମେ ଓଲଟା ଆପଣମାନଙ୍କ ସହ ମିସବିହେଭ୍ କରିବା କଥା ଯଦି ଆପଣ ଏମିତି ବ୍ୟବହାର କରୁଛନ୍ତି। କିନ୍ତୁ ମୋଠୁ ଆପଣମାନେ ସେମିତି କେବେ ବ୍ୟବହାର ପାଇନଥିବେ, ଯେଉଁମାନେ ମୋର କଷ୍ଟମର ଅଛନ୍ତି। ଯେଉଁମାନେ ଇରିଟେଟ୍ କରନ୍ତି, ଆଉ କାହାର ଫଟୋ ଆଣି ମୋତେ ସେଣ୍ଡ କରନ୍ତି, ଇଆଡ଼ୁ ସିଆଡ଼ୁ ମେସେଜ୍ କରନ୍ତି, ସେଇମାନଙ୍କ ପାଇଁ ମୁଁ ଖରାପ, ସେମାନଙ୍କୁ ମୁଁ ଖରାପ ଜବାବ ଦିଏ। ନହେଲେ ବିଲକୁଲ ବି ମୋର କୌଣସି କଷ୍ଟମରମାନଙ୍କୁ ମୁଁ ଇଏ କରେନି। ଦେଖନ୍ତୁ, ଏଇଟା ଅଛି, ଏଇଟା ବି ସେଇ 1950 ଟା ଦେଖେଇଥିଲି। ଏଇଟା ମିନାକାରୀ ଯେଉଁଟା ଅଛି, ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଯଦି ଆପଣମାନଙ୍କୁ ପସନ୍ଦ ହେବ ନେଇପାରିବେ। ବାକି ନୂଆ ଡିଜାଇନ୍ ଆସିଲା ପରେ ହିଁ ମୁଁ ଆପଣମାନଙ୍କୁ ଦେଖେଇ ପାରିବି। ଦେଖନ୍ତୁ, 1950। ଇୟରିଂ ସବୁଥିରେ ରହୁଛି, ସବୁ ଜିନିଷରେ ଇୟରିଂ ରହୁଛି। ଆପଣମାନେ ଦେଖନ୍ତୁ କାମ କେମିତି ହେଇଛି, ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗୁଛି। ଇଏ ସବୁ ମୁଁ କହି ରଖିବି, ସବୁ ଗୋଟେ ଗୋଟେ ପିସ୍ ହିଁ ଅଛି, କାରଣ ୟାର ସବୁଥିରୁ ପିସ୍ ଥିଲା, ଆଉ କୌଣସି ପିସ୍ ଆଭେଲେବୁଲ୍ ମୋ ପାଖେ ନାହିଁ। ଇଏ ଯାହା ବି ଡିଜାଇନ୍ ଦେଖୁଛି, ଗୋଟେ ଗୋଟେ ପିସ୍ ଅଛି, କାରଣ ସବୁ ସରିଗଲାଣି। ବହୁତ ହି ସୁନ୍ଦର ଦେଖନ୍ତୁ। ଯାହାକୁ ବି ପସନ୍ଦ ଆସିବ, ପ୍ଲିଜ୍ ସ୍କ୍ରିନସଟ୍ ନେଇ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ। ଇୟର୍ ପିସ୍ ସବୁଥିରେ ରହୁଛି। ଇୟର୍ ପିସ୍ ପାଇଁ ଆପଣମାନେ ଟେନସନ୍ ନେବେନି। ୟା ରହିବ ଏଇଟା ଇୟରିଂ। କମ୍ବୋରେ ମୁଁ ଦେଖେଇଥିଲି ତ କେତେଜଣ ଭଉଣୀମାନେ କହିଛନ୍ତି, ଦିଦି କମ୍ବୋର ପ୍ରାଇସ୍ କେମିତି କ'ଣ ରହୁଛି? ମୁଁ ଯେଉଁ ଇଏ କରିଛି ପ୍ରାଇସ୍ ଫଟୋ ଦେଇଦେବି, ଆଉ ଦେଖିବା ପସିବଲ୍ ହେଉନି। ଫଟୋ ମୁଁ ଦେଇଦେଇକି, କାରଣ ଆପଣମାନେ ଏମିତି ଶୁଣୁନାହାନ୍ତି, ଆଟଲିଷ୍ଟ ଫଟୋ ଦେଖିଲେ ଆପଣମାନେ ଜାଣିଦେବେ। ତ ଫଟୋ ମୁଁ ଦେଇଦେବି, ପ୍ରାଇସ୍ ଲେଖିଦେବି, ଆପଣ ଜାଣିପାରିବେ।
ଦେଖେଇ ଦେଉଛି କ'ଣ କ'ଣ ଆଭେଲେବୁଲ୍ ଏବେ ବର୍ତ୍ତମାନ ଅଛି, ମୁଁ ଖାଲି ସେଗୁଡ଼ା ଦେଖେଇ ଦେଉଛି। ଥ୍ରୀ ଲେୟାରରେ ଏଇଟା ଆସିବ। ବହୁତ ହି ସୁନ୍ଦର। ଇୟାର ଇୟର୍ ପିସ୍ ନାହିଁ। ବହୁତ ହି ସୁନ୍ଦର ଦେଖନ୍ତୁ। 2270 ରହିବ ୟାର ପ୍ରାଇସ୍। କେତେ ସୁନ୍ଦର ଦେଖନ୍ତୁ, ରିଅଲ୍ ଗୋଲ୍ଡ ଟାଇପ୍ର ପୁରା ଆସିବ। ପିକକ୍ ରହିବ ମଝିରେ ଦୁଇ ସାଇଡ଼୍ରେ। ଆଉ ଲକେଟ୍ ବି ବେଶୀ ବଡ଼ ନାହିଁ, ଛୋଟ ଲକେଟ୍ଟେ, ବହୁତ ହି ସୁନ୍ଦର ଲାଗୁଛି। ଏହାର ଫଟୋ ମୁଁ ଦେଇଦେବି, ଆପଣମାନେ ଦେଖିପାରିବେ। କମ୍ବୋରେ ଯାହା ବି ରଖିଛି ମୁଁ, ବହୁତ ହି ସୁନ୍ଦର। ଏସନଫୁଲିଆ ଦେହ ଯେହେତୁ, ଟିକେ ମୁଣ୍ଡ ଫୁଣ୍ଡ ସଫା କରିଦେଲା କ'ଣ ମୋତେ ଆପଣମାନେ ଫେସ୍ରୁ ଜାଣିପାରୁଥିବେ, ମାନେ ମୁହଁ ଫୁହଁ ସବୁ ଫୁଲିଲା ଭଳି ଟାଇପ୍ର ହେଇଯାଇଛି। ମାନେ ଯେମିତି ଲାଗୁଛି ମୋତେ ପ୍ରବଳ ଜୋର ଥଣ୍ଡା ହେଇଯାଇଛି, ସେଇ ଟାଇପ୍ର ଲାଗୁଛି। ବର୍ଷେ ଆରାମସେ ୟୁଜ୍ କରିବା, ଡେଲି ୟୁଜ୍ ନୁହେଁ, ସବୁ ପାର୍ଟି ୱେର୍, କିଛି ପ୍ରୋବ୍ଲେମ୍ ହେବନି। କିଛି ବି ପ୍ରୋବ୍ଲେମ୍ ହେଲେ ଆପଣ ଯେଉଁଠି ଚାହିଁବେ ରିପଲିସ୍ କରିପାରିବେ, କିଛି ଅସୁବିଧା ନାହିଁ। ଆଉ ଗୋଟେ ଅଛି ୟୁ ସେପ୍ର। ଦେଖନ୍ତୁ, 2270 ରହିବ ୟାର ମଧ୍ୟ ପ୍ରାଇସ୍। ପୁରା ରିଅଲ୍ ଦେଖୁଥିବେ, ପୁରା ରିଅଲ୍, ପୁରା ରିଅଲ୍ ଟାଇପ୍ର। ଯାହାକୁ ବି ପସନ୍ଦ ଆସିବ, ପ୍ଲିଜ୍ ସ୍କ୍ରିନସଟ୍ ନେବେ, ହ୍ୱାଟ୍ସଆପ୍ରେ ମେସେଜ୍ କରିବେ। ଦେଖନ୍ତୁ ତାର କାମ ଖାଲି ଆପଣ ଦେଖନ୍ତୁ, ପୁରା କେତେ ସୁନ୍ଦର ସୁନ୍ଦର କାମ ହେଇଛି, ପୁରା ଅରିଜିନାଲ୍ ଟାଇପ୍। ଦେଖନ୍ତୁ, ବହୁତ ହି ସୁନ୍ଦର। ବ୍ୟାକ୍ ସାଇଡ଼୍ରେ ଆପଣ ଫିତା ଲଗାଇଦେବେ, ଆରାମସେ ଆପଣଙ୍କର ଚାଲିଲା, କିଛି ଅସୁବିଧା ନାହିଁ। ମୁଁ ସକାଳ ଦିନ ସାରା ପେମେଣ୍ଟ ରଖେ, ସନ୍ଧ୍ୟା ସୁଦ୍ଧା ଆପଣଙ୍କୁ ମୁଁ ଟ୍ରାକିଂ ଦେଇଦିଏ ସମସ୍ତଙ୍କର। ଆଜି ଯାଏଁ ଯେଉଁମାନେ ବି ମୋଠୁ ନେଇଛନ୍ତି ସେମାନେ ଜାଣିଥିବେ, ମୁଁ ସନ୍ଧ୍ୟା ସୁଦ୍ଧା ସମସ୍ତଙ୍କର ଟ୍ରାକିଂ ଦିଏ। ସନ୍ଧ୍ୟାବେଳେ ମୁଁ ପ୍ୟାକିଂ ଷ୍ଟାର୍ଟ କରେ। ସନ୍ଧ୍ୟା ଯେତେବେଳେ ପ୍ୟାକିଂ କରେ, ମୁଁ ଜଣ ଜଣିକି ଫଟୋ ଉଠେଇକି ଟ୍ରାକିଂ ଦେଇଦିଏ। ଟ୍ରାକିଂ ମାନେ ଏଇଆ ଯେ ଆପଣମାନଙ୍କର ଯେଉଁଟା ଆମର ସ୍ପିଡ଼ ପୋଷ୍ଟ ପାଇଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ, ଏଇ ଯେଉଁଟା ଲାଗିଛି, ଏଇଟା ହେଉଛି ସ୍ପିଡ଼ ପୋଷ୍ଟ ନମ୍ବର। ଏଇଗୋଟା ହିଁ ମୁଁ ଆପଣମାନଙ୍କୁ ଫଟୋ ଉଠେଇ ଦେଇଦିଏ, ତାକି ଆପଣମାନେ ରଖିବେ ଏଟାକୁ। ଯେତେବେଳେ କିଛି ଅସୁବିଧା ହେଲା, ପାଇଲେନି ନ ପାଇଲେ କ'ଣ, ମୋତେ କହିଲେ ମୁଁ ନିଜେ ଟ୍ରାକ୍ କରିକି ଆପଣଙ୍କୁ ଦେଖିକି ଦେଇଦିଏ। ଆଉ ଶାଢ଼ୀ ଯେଉଁମାନେ ନେଇଛନ୍ତି, ବହୁତ ଖୁସି ହେଇକି ସେମାନେ ରିଭ୍ୟୁ ଦେଇଛନ୍ତି, ବହୁତ ହି ସୁନ୍ଦର ଶାଢ଼ୀ ବୋଲି କହିଛନ୍ତି। ତ thank you so much, ଏତେ ସାରା ଭଲ ପାଇବା ଦେଇଛନ୍ତି। ତ ଆପଣମାନେ ଯେଉଁମାନେ ମିସବିହେଭ୍ କରୁଛନ୍ତି, ସେମାନଙ୍କ ପାଇଁ ମୋର ଏଇ ରାଗ, ମାନେ ରାଗ କ'ଣ, ମୋତେ ବି ଇରିଟେଟ୍ ଲାଗୁଛି, ମୋତେ ବି ବିରକ୍ତ ଲାଗୁଛି। ଆଉ ନହେଲେ ଯେଉଁମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି, ସେମାନଙ୍କ ପାଇଁ ବିଲକୁଲ ବି ମୋ ମନରେ କୌଣସି ରାଗ ନାହିଁ, କିଛି ବି ନାହିଁ। ବହୁତ ସାରା ଭଲ ପାଇବା ଦେଇଛନ୍ତି ଆପଣମାନେ। ଶାଢ଼ୀ ପାଇଁ ବି ସେମିତି, ଆପଣମାନେ ଭିଡ଼ିଓ ଦେଖୁନାହାନ୍ତି, ବାରମ୍ବାର କଲ୍ ମେସେଜ୍ କରୁଛନ୍ତି, ଆଉ ଶାଢ଼ୀ ଆମେ ଦେଖିପାରୁନୁ, ଶାଢ଼ୀ ଆମକୁ ଟିକେ ଫଟୋ ଦିଅନ୍ତୁ। ପସିବୁଲ୍ ହେଉନି ଆଜ୍ଞା, ଏସବୁ ପାଇଁ ପସିବୁଲ୍ ହେଉନି। ଆପଣମାନେ ବୁଝିବାକୁ ଟିକେ ଚେଷ୍ଟା କରନ୍ତୁ। ମୁଁ ଭିଡ଼ିଓ ବନେଇଛି, ଆପଣ ଭିଡ଼ିଓ ଦେଖିନିଅନ୍ତୁ। ଇୟରିଂ ଖାଲି ଦେଖେଇଦେବି ଆପଣମାନଙ୍କୁ। ଇୟରିଂର ଫଟୋ କେତେ ଜଣ କହିଛନ୍ତି, ଦିଦି ଟିକେ ଇଏ ଆସୁଛି, ଝାପ୍ସା ଅଛି, ମୁଁ ବ୍ୟାକ୍ ସାଇଡ଼୍ରେ ଦେଖେଇ ଦେଉଛି।